ଷ୍ଟୁଡେଣ୍ଟ ମାନେ ସବୁ ଆସିକି ଦେଖନ୍ତୁ। India Gate gold man. Hello ଦୋସ୍ତ, मैं ରେଡ୍ ଷ୍ଟାର ବୀରେନ। ଆଜି ଆପଣମାନଙ୍କୁ ଗୋଟିଏ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। କ'ଣ ଆଜି ଭାବିଥିଲି, ବସିଥିଲି କିଛି ଗୋଟା କରିବି ବୋଲି, କିନ୍ତୁ ଆପଣମାନଙ୍କୁ ଆଜି ଦେଖାଇବି। ପାଖରେ ଗୋଟିଏ ଇଣ୍ଡିଆ ଗେଟ୍ ଅଛି, ସେ ଇଣ୍ଡିଆ ଗେଟ୍ଟାକୁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ବର୍ତ୍ତମାନ ଇଣ୍ଡିଆ ଗେଟ୍ ଯିବା। ଇଣ୍ଡିଆ ଗେଟ୍ରେ କ'ଣ ଅଛି ସବୁକିଛି ଆପଣମାନଙ୍କୁ ଦେଖାଇବି। ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଯାଇକି ଇଣ୍ଡିଆ ଗେଟ୍ ପାଇଦଲ ଯିବାକୁ ପଡ଼ିବ। ଇଣ୍ଡିଆ ଗେଟ୍ ଯାଉଛି, ଚାଲନ୍ତୁ ଦେଖାଇବି। ଟିକେ ଚାଲିବାକୁ ପଡ଼ିବ ଇଣ୍ଡିଆ ଗେଟ୍ ଭିତରକୁ ଯିବାକୁ। ଏସବୁ ବସ୍ ସବୁ ଆସିଛି, ଆପଣମାନଙ୍କୁ ଦେଖାଉଛି। ଇଏ ସବୁ ସ୍କୁଲ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି ଆ ଭିତରକୁ ଇଣ୍ଡିଆ ଗେଟ୍ ଦେଖିବା ପାଇଁ। ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଇବି ଇଣ୍ଡିଆ ଗେଟ୍। ପହିଲା ଆସିଲେ ଗାଡ଼ିରେ, ଗାଡ଼ି ତ ପାର୍କିଂ ରଖିବେ ନା, ପାର୍କିଂ ଦେଖାଉଛି। ये एक पार्किंग है, बहुत बड़ा पार्किंग है। ये देखिए, पार्किंग वाला कलेक्शन कर रहा है। लाइन इधर से पूरा खड़ा है, बस पूरा लाइन एक ଛିଡ଼ା है। ସବୁ ସ୍କୁଲ ଛୁଆଙ୍କୁ ନେଇକି ଆସିଛନ୍ତି। ଆ ଭିତରେ ସବୁ ସ୍କୁଲ ଛୁଆ ସବୁ, କେତେ ସ୍କୁଲରୁ, ପୁରା ସବୁ ସ୍କୁଲରୁ ଆଇଛନ୍ତି ଷ୍ଟୁଡେଣ୍ଟ ମାନେ ସବୁ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖଉ, ତାପରେ ଇଣ୍ଡିଆ ଗେଟ୍ ପାଖକୁ ଯିବା। ଇଣ୍ଡିଆ ଗେଟ୍ ବହୁତ ବଡ଼। ଏଉଠୁ ମଝିଆ ମଝିରୁ ଦେଖେଇବି ଆପଣମାନଙ୍କୁ। ଆଉ ଇଏ ବାଦ ବାକି ଯେଉଁ ରାଷ୍ଟ୍ରପତି ଭବନ ଇଧର ସାଇଡ଼୍ରେ ଯେଉଁଟା, ଏଇଟା ପରେ ଆଉ କେତେବେଳେ ଦେଖେଇବି। ଇଣ୍ଡିଆ ଗେଟ୍ଟା ବହୁତ ବଡ଼, କିନ୍ତୁ ବୁଲିବା ପାଇଁ ହିମ୍ମତ ହେବା ଦରକାର। ସାଇଡ଼୍ରେ ସବୁ ଆଇସ୍କ୍ରିମ୍ ବାଲା, କଚୁଡ଼ି ବାଲା, ଗୋଲକପା ବାଲା ସବୁ ଆପଣମାନଙ୍କୁ ମିଳିବ। ଏ ସାଇଡ଼୍ରେ ଭିଜିଟର ସବୁ ଆସିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ଗେଟ୍ ଆ ନାଁ ଚେଞ୍ଜ ହେଇଯାଇଛି। ଏ ରାସ୍ତାଟା ପୁରା ଇଣ୍ଡିଆ ଗେଟ୍ରୁ ପୁରା ଇଧର ସେ ରାଷ୍ଟ୍ରପତି ଭବନ ତକ ପୁରା ନାଁ ଚେଞ୍ଜ ହେଇଯାଇଛି। ଆ ନାଁ ମଜାରେ ନୂଆ ବନିଛି।
କର୍ତ୍ତବ୍ୟ ପଥ।
ହଜାର ହଜାର ଷ୍ଟୁଡେଣ୍ଟ ଡେଲି ଇଣ୍ଡିଆ ଗେଟ୍ ଦେଖିବା ପାଇଁ ଆସୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଖାଲି ଷ୍ଟୁଡେଣ୍ଟ, ଯେଉଁଠି ଦେଖିବ ଷ୍ଟୁଡେଣ୍ଟ। ଆସିବା ପୂର୍ବରୁ କ୍ୟାମେରା ବାଲା ଆପଣମାନଙ୍କୁ ମିଳିଯିବ। ଦେଖ, କ୍ୟାମେରା ବାଲା ଫଟୋ ଖିଚୁଛନ୍ତି। ଇଣ୍ଡିଆ ଗେଟ୍କୁ ଆକ୍ଷେପ କରି ସବ ଫଟୋ ବାଲା ସବୁ ଖେଚୁଛନ୍ତି। ଦେଖ, ସେଠୁ ତିନି ଚାରି ଜଣ ଏକର ସବୁ ଷ୍ଟୁଡେଣ୍ଟ ସବୁ ଖାଡ଼ା ହେଇଛନ୍ତି। କାହିଁ ଦେଖେଇବେ ଆପଣମାନଙ୍କୁ ଏଠି କ'ଣ ହେଇଛି ଦେଖିବା। ଏଠି କ'ଣ କାହିଁକି ଏତେ ଭିଡ଼ ଲାଗିଛି ଏଠି, ଆପଣମାନେ ଦେଖନ୍ତୁ। ଆଚ୍ଛା, ଏଠି ଗୋଟିଏ ଷ୍ଟାଚୁ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଦେଖନ୍ତୁ, ବିଲକୁଲ ଷ୍ଟାଚୁ ସାଙ୍ଗରେ ସମସ୍ତେ ଫଟୋ ଖିଚୁଛନ୍ତି। ଦେଖୁନାହାନ୍ତି, ସବୁ ଷ୍ଟାଚୁ ସାଙ୍ଗରେ ସବୁ ଫଟୋ ଖିଚୁଛନ୍ତି ସବୁ ସ୍କୁଲ ଛୁଆ। ବାह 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 ବାह, सब खुशी हो गए। बिल्कुल स्टाचू। ये हिला, ହସୁଛି ରେ, ଇରେ ହାତ ପାର ହଲୁଛି ଆର ରେ। ଏ ପଛକୁ ଯା, ପଛକୁ ଯା, ପଛକୁ ଯା। ये स्टाचू करके अभी अभी हाथ पार हिल रहा है, अभी हिल रहा है अभी। अरे यार, ହାତ ହଲୁଛି। ହଁ, ରେଡି, ଚଲା, ଫଟୋ ଖିଚ। ଦେଖ ସବୁ ଷ୍ଟାଚୁକୁ ଯିଏ ଲାଇ ସିଏ କହୁଛନ୍ତି। ଆପଣମାନେ ଦେଖନ୍ତୁ, ସବୁ ଛୁଆଙ୍କର ଭିଡ଼ ଦେଖନ୍ତୁ ଏଠି। ଷ୍ଟାଚୁ ବନି ଯାଉଛନ୍ତି। କେତେ ଖୁସି ସହକାରେ ସବୁ ଆସିଗଲେ ସବୁ ଛୁଆ ଏଠି ସବୁ। ଇଏ କିନ୍ତୁ ମଣିଷଟିଏ, କିନ୍ତୁ ଷ୍ଟାଚୁ ହେଇ ଖାଡ଼ା ହେଇଛି। ଦେଖନ୍ତୁ, ବିଲକୁଲ କିନ୍ତୁ ଅନଉଛି ଦେଖ। ଏଇ चलो चलो, फिर हाथ पार हिल रहा। ଗୋଲ୍ଡ ମ୍ୟାନ୍, ଯିଏ ଯାହା ପାଉଛି ସିଏ ଯାହା କହିଯାଉଛନ୍ତି। ବର୍ତ୍ତମାନ ଦେଖିଲ, ଆଉ ଥରେ ହଲେଇକି ଦେଖ, हिला के देखो।
गोल्ड मैन है, गोल्ड मैन।
अब ये ଗୋଲ୍ଡ ମ୍ୟାନ୍ କା ସାଙ୍ଗରେ ସମସ୍ତେ ଫଟୋ ଖିଚୁଛନ୍ତି ସବୁ ଷ୍ଟୁଡେଣ୍ଟ ମାନେ ସବୁ ଆସିକି। ଦେଖନ୍ତୁ, इंडिया गेट गोल्ड मैन। अरे चमका देता है बच्चे का हाथ। हैंडशेक, हैंडशेक करे। एक देखो, हैंडशेक କରିବା ପାଇଁ କହୁଛି, ହ୍ୟାଣ୍ଡସେକ୍ ହେଇପାରୁନି। एक हिल रहा है यार। ए, हो जाओ, हो जाओ।
चलो टच। अभी और सारे बच्चे ଦେଖୁଛନ୍ତି, ମାନେ କ'ଣ ଇଏ କିଛି କହୁନି, ପୁରା ଛିଡ଼ା ହେଇଛି, ଇଏ କିଛି ହଲୁନି ନା କିଛି କରୁନି, ବେଳେ ବେଳେ ହଲୁଛି। ହଲେଇ ଦିଅ ଗୁଣ୍ଡକୁ, ହଲା ତାକୁ। अभी सारे लोग ଦେଖୁଛନ୍ତି, ଏ ପୁରା ହାତ ମାରି ଦେଖୁଛନ୍ତି, ଟଳୁଛି ଏକର ସେକର ହେଇକି। ବର୍ତ୍ତମାନ ଦେଖନ୍ତୁ ଇଣ୍ଡିଆ ଗେଟ୍ ଭିତରେ ଇଏ ହେଉଛି ଫେମସ୍ ଗୋଲ୍ଡ ମ୍ୟାନ୍। ପୁରା ମାନେ ସବୁ ଛୁଆଙ୍କର ଏଠି ପୁରା ମାନେ ଦର୍ଶକ ପୁରା ଖିଚାଖଚ, ପୁରା ଭିଡ଼ ପୁରା ଜମି ଯାଇଛି ଏଠି। ସବୁ ଲୋକଙ୍କର ଗହଳି ଏଇଠି, ଏଇ କିଏ ପଛରେ କିଏ ହାତରେ। ଯାଅ ଯାଅ ସବୁ ଯାଅ। ଚାଲନ୍ତୁ, ଗୋଲ୍ଡ ମ୍ୟାନ୍ଟି ଦେଖେଇଲି, ବଡ଼ି ମଜା ଆସିଲା। ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। अभी स्कूल का स्टूडेंट ସବୁ, ओ भाई भाई देखो कैसे ମଜା ନଉଛନ୍ତି ପୁରା ଇଣ୍ଡିଆ ଗେଟ୍ର ପୁରା। କେବେ ବି ଆସନ୍ତୁ ଇଣ୍ଡିଆ ଗେଟ୍, ଓଡ଼ିଆ ଭାଇମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ ଇଣ୍ଡିଆ ଗେଟ୍ ବଡ଼ି ଜବରଦସ୍ତ ବନିଯାଇଛି, ପୁରା ବଢ଼ିଆ ମଜାରେ ବନିଛି, ଆପଣମାନଙ୍କୁ ଦେଖିବା ଭଳିଆ ସ୍ଥାନ। ହଜାର ହଜାର ଷ୍ଟୁଡେଣ୍ଟ ଆସୁଛନ୍ତି ଇଆଡ଼େ ଦେଖିବା ପାଇଁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆହୁରି ଇଣ୍ଡିଆ ଗେଟ୍ ପାଖକୁ ଯିବା, ଆହୁରି ଦେଖିବେ, ମସ୍ତ ହେଇଛି। ବର୍ତ୍ତମାନ ଇଣ୍ଡିଆ ଗେଟ୍ ପାଖକୁ ଯିବାକୁ ହେଲେ ତଳ ବାଟେ ରାସ୍ତା ବନିଛି, ସେଇଟା ଆପଣମାନଙ୍କୁ ଦେଖେଇବି, ସେଇ ବାଟେ ଯିବାକୁ ପଡ଼ିବ, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଚାଲନ୍ତୁ। ରାସ୍ତା ଏଇଟା ଆଜ୍ଞା ନୂଆ ବନିଛି ଏ ଅଣ୍ଡରପାସଟା। ଅଣ୍ଡରପାସ୍ ଭିତରେ ଦେଖନ୍ତୁ, ସବୁ ନକ୍ସା ଦିଆହେଇଛି ଆ ଭିତରେ, ଦେଖନ୍ତୁ କୋଉଠି କ'ଣ ସବୁ। ବର୍ତ୍ତମାନ ଅଣ୍ଡରପାସରୁ ରୋଡ଼ ପାର ହେଇଗଲୁ। ରାସ୍ତା ପାର କରିବା ପାଇଁ ଏ ଅଣ୍ଡରପାସ୍ ହେଇଛି। ଅଣ୍ଡରପାସ୍ କରିଲା ପରେ ଆମେ ଇଣ୍ଡିଆ ଗେଟ୍ ପାଖକୁ, ବିଲକୁଲ ପାଖକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଇଣ୍ଡିଆ ଗେଟ୍ ପାଖରେ କ'ଣ ଅଛି ଇଣ୍ଡିଆ ଗେଟ୍ ମୋର ଆସିଗଲି ଇଣ୍ଡିଆ ଗେଟ୍ ପାଖକୁ। ବର୍ତ୍ତମାନ ଆମେ ଇଣ୍ଡିଆ ଗେଟ୍ର ଦେଖନ୍ତୁ, ଇଣ୍ଡିଆ ଗେଟ୍ ବଢ଼ିଆ ମଜାରେ ସଜା ହେଇଛି, ଆପଣମାନେ ଦେଖୁଛନ୍ତି। କେତେ ଲୋକ ଆଜି ତ କମ୍ ଲୋକ ଆଇଛନ୍ତି, ଧୀରେ ଧୀରେ ଲୋକ ହେଉଛନ୍ତି। ଏକର ସାଇଡ଼ରେ ଆପଣମାନେ ଦେଖନ୍ତୁ, ଆମର ଫୌଜି ଭାଇନା। ଇଣ୍ଡିଆ ଗେଟ୍ ଷ୍ଟୁଡେଣ୍ଟ ସବୁ ଛିଡ଼ା ହେଇଛନ୍ତି, ତାଙ୍କ ମ୍ୟାଡ଼ାମ୍ ତାଙ୍କୁ ସବୁ ଲାଇନ୍ ହେଇ କହୁଛି ଯିବାକୁ, କେଉଁଠିକି ଯିବେ ସେଇଟା ଆପଣମାନେ ଦେଖେଇବି। ଏକର ସବୁ ଲାଇନ୍ ହେଇକି ସବୁ ଷ୍ଟୁଡେଣ୍ଟ ଆଉଛନ୍ତି, କ୍ୟାମେରା ବାଲା सबसे ଫାଇଦା ନେଉଛନ୍ତି। ଏଠି ବି ଲାଇନ୍ ହେଇକି ସବୁ ଛିଡ଼ା ହେଇଛନ୍ତି ସବୁ ଷ୍ଟୁଡେଣ୍ଟ। ମେମୋରିଆଲ ଦେଖନ୍ତୁ, ଲାଇନ୍ ହେଇକି ଆସି ଛିଡ଼ା ହେଇଛନ୍ତି ଷ୍ଟୁଡେଣ୍ଟ ମାନେ ସବୁ। ବର୍ତ୍ତମାନ ଏଠି ଯିବା ମେମୋରିଆଲ ଭିତରକୁ, ରହିବାକୁ ପଡ଼ିବ, ତାପରେ ଯାଇକି ଭିତରକୁ ଯିବାକୁ ପଡ଼ିବ। ମ୍ୟୁଜିୟମକୁ ଯାନେ ଯିବା ପାଇଁ ସବୁ ଷ୍ଟୁଡେଣ୍ଟ ମାନେ ସବୁ ଲମ୍ବା ଲାଇନ୍ ଲଗେଇ ଚାଲୁଛନ୍ତି। ମୁଁ ବି ତାଙ୍କ ସାଙ୍ଗେ। ଦେଖାଯାଉ କ'ଣ ଅଛି ତା ଭିତରେ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭିତରକୁ ଆସିଲି, ମେମୋରିଆଲ ଭିତରକୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ମଜାରେ ସଜାବଟ ହେଇଛି, ଆପଣମାନେ ଦେଖନ୍ତୁ। କେବେ ଆସନ୍ତୁ, ସୁଯୋଗ ନିଅନ୍ତୁ। ଏ ଦେଖ, ଆଣ୍ଠେଇ ପେଟେଇ ସବୁ ରକମର ଫଟୋ ଖିଚିବା ସୁଯୋଗ। क्या ସୁନ୍ଦରତା ଦେଖନ୍ତୁ ମେମୋରିଆଲ, ବାह क्या ସୁନ୍ଦରତା ଦେଖନ୍ତୁ। ବି ଆସନ୍ତୁ, ମେମୋରିଆଲର ସୁଯୋଗ ନିଅନ୍ତୁ। କି ସୁନ୍ଦର ସୁନ୍ଦର ଫୁଲ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଲାଇନ୍ ହେଇକି ସବୁ ବଚ୍ଚେ ସବୁ କେଡ଼େ ସୁନ୍ଦର ଲାଗୁଛି, କି ସୁନ୍ଦର। ଷ୍ଟୁଡେଣ୍ଟ ସବୁ ଆ ଭିତରକୁ ଆସୁଛନ୍ତି, ସବୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯେଉଁ ଇଣ୍ଡିଆ ଗେଟ୍ରେ ଦେଖିବାକୁ ଥିଲା ସେଇଟା ବର୍ତ୍ତମାନ ପାଇଁ ଦେଖନ୍ତୁ ये सीनरी। वर्तमान अमर जवान का फोटो ले रहा हूँ, आप ଦେଖନ୍ତୁ कि सुंदर, सबसे सुंदर स्टैचू होके बिल्कुल खड़े है, बिल्कुल हिलने नहीं दे रहे। କେବେ ବି ଆସନ୍ତୁ ଆର ସୁଯୋଗ ନିଅନ୍ତୁ। ଇଣ୍ଡିଆ ଗେଟ୍ ଭିତରେ ଅମର ଯବାନ, ସତ୍ୟମେବ ଜୟତେ। ଦେଖନ୍ତୁ, जो लोग शहीद हुए हैं इनका नाम सब लिखा हुआ है यहाँ पे। देखिए, जितने सारे फौजी हैं, इन जो शहीद हुए हैं इनका नाम सब लिख रखे हैं। कितने सारे, बाबा, पूरा चार दिगे यहाँ तक सारे लिखा हुआ है, ऐसे ऐसे नाम लिखा हुआ है। ଦେଖନ୍ତୁ, ଆସିଲେ ଇଣ୍ଡିଆ ଗେଟ୍ ଥକିଯିବେ। ଥକିଯିବା ପାଇଁ ଏଠି ପାଣି ପିଇବାର ବି ସୁବିଧା ଅଛି ଆ ଭିତରେ। ଆ ଭିତରେ ବାଥରୁମ୍। ବର୍ତ୍ତମାନ ଏଠି ପାଣି ସବୁ ଭରିବେ, ପିଇବା ପାଣି ଭରୁଛନ୍ତି ପିଲାମାନେ ସବୁ ଭରିକି ଲାଇନ୍ ହେଇକି ଚାଲିଲେ। କେତେ ଖୁସିରେ ପିଲାମାନେ ସବୁ ଇଣ୍ଡିଆ ଗେଟ୍ ଆଉଛନ୍ତି ଘୁମିବା ପାଇଁ। ଦେଖନ୍ତୁ କେତେ ଆନନ୍ଦ। ଯେଉଁ ମ୍ୟୁଜିୟମ୍ ଦେଇ ଯାଇଥିଲେ, ସେ ମ୍ୟୁଜିୟମ୍ ଦେଇକି ଏ ବାଟେ ବାହାରକୁ ଯିବାକୁ ରାସ୍ତା ଅଣ୍ଡରପାସ୍ ବନା ହେଇଛି। ଇଣ୍ଡିଆ ଗେଟ୍ ଆସିଥିଲୁ, ଏଠି ବୁଲିଲୁ। ବର୍ତ୍ତମାନ ଯିବା, ସେଠି ଫଙ୍କସନ୍ ହେଉଛି, ଫଙ୍କସନ୍ ଦେଖିବା ପାଇଁ ଫେର ଯିବାକୁ ପଡ଼େ, ଫେର ଇଣ୍ଡିଆ ଗେଟ୍ ଭିତରକୁ ଯିବାକୁ ପଡ଼େ। ଚାଲନ୍ତୁ। ଯେଉଁ ଲୋକ ସବୁ ଶହୀଦ ହେଇଛନ୍ତି ତାଙ୍କର ସବୁ ପ୍ରତିମା ସବୁ ଆ ଭିତରେ ସବୁ ହେଇଛି। ଡେଲି ଇଣ୍ଡିଆ ଗେଟ୍ରେ କୁଛ ନା କୁଛ ଫଙ୍କସନ୍ ଲାଗି ଚାଲିଛି। ଆପଣମାନଙ୍କୁ ବି ଦେଖେଇବି, ଆପଣ ଦେଖନ୍ତୁ। ଚାଲନ୍ତୁ, ଆ ଭିତରେ ହେଉଛି ଫଙ୍କସନ୍, ଆପଣମାନଙ୍କୁ ଦେଖେଇବି। ସବୁ ଲୋକ ଏଠି ବସିଛନ୍ତି। ଏଠି ଆସିକି ଇଏ ସଙ୍ଗୀତକାର ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଓହୋ ଭାଇ, ଇଣ୍ଡିଆ ଗେଟ୍ ଭିତରେ ତ ବଡ଼ି କମାଲ ସବୁ। ବାह ବାह ବାହ, ଜ୍ୟୋତିଷ, ବାह ବାହ। ତାଙ୍କର ଖୋଲା ହେଇନି। ବାह, ବଜା ଚାଲିଛି ବର୍ତ୍ତମାନ। ଆପଣମାନଙ୍କୁ ଦେଖେଇବି ଦୂରରୁ, ଯୋଉଠି ଫଙ୍କସନ୍ ହଉଛି ସେଠି ଦେଖେଇବା। ଡାବର ବାଲା ଫଙ୍କସନ୍ କରୁଛନ୍ତି ଇଣ୍ଡିଆ ଗେଟ୍ ଭିତରେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗାନା ଚାଲିଛି। ବାह।
पीछे के मॉनिटर्स भी। I'll be presenting the main piece.
Friend, ଆପଣମାନଙ୍କୁ ଇଣ୍ଡିଆ ଗେଟ୍ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ଭଲ ଲାଗିଲା। ଚାଲନ୍ତୁ ଆଉ ଥରେ, ଆଉ ଆପଣମାନେ ଆଉ ଥରେ ଟିକେ ଦେଖେଇଦେବା।
ଆପଣମାନେ କେବେ ଆସନ୍ତୁ, ଦେଖି କେତେ ଲୋକ ଦିନକୁ ଦିନ ଯେତେ ଦିନ ବଢ଼ୁଛି ସେତେ ମାନେ ଲୋକ ବଢ଼ିବାରେ ଚାଲିଛି। ଏଇ ଇଣ୍ଡିଆ ଗେଟ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ପସନ୍ଦ ଆସିଥିବ ଲାଇକ୍ କରିବେ। ଆ ଭିତରକୁ ଆସିବା ପାଇଁ ସଦାବେଳେ ପରମିସନ୍ ନଥାଏ। କେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ୍ ହେଲେ ଆ ଭିତରକୁ ଇଣ୍ଡିଆ ଗେଟ୍ ପୁରା ପାଖକୁ ଲୋକ ଆସିବା ପାଇଁ କେତେବେଳେ କେମିତି ଖୋଲି ଦିଅନ୍ତି, ତ କେତେବେଳେ ବନ୍ଦ ବି ହେଇପାରେ। ବଡ଼ ବଡ଼ ପ୍ରୋଗ୍ରାମ୍ ହେଲେ ବନ୍ଦ କରିଦିଅନ୍ତି, ଭିତରକୁ ଆସନ୍ତି, ବାହାରୁ ଥାଇକି ବି ଇଏ କରାଯାଏ। କିନ୍ତୁ ଆଜି ମୋ ସୁଯୋଗଟା ଆଜି ବହୁତ ଭଲ ଅଛି ଯେ କି ମୁଁ ଆଜି ଇଣ୍ଡିଆ ଗେଟ୍ ପାଖକୁ ବିଲକୁଲ ଆସିକି ଆପଣମାନଙ୍କୁ ଦେଖାଇ ପାରିଛି। ଯିଏ ବାହାରୁ ଆସିଥିବେ ସେମାନେ ତ ଜାଣିପାରିନଥିବେ ଆଜି ପୁରା ପାଖକୁ ଯାଇକି ପହଞ୍ଚିବାକୁ ପଡ଼ିବ କି ନ ପହଞ୍ଚିବ। ତ ସେଇଦିନ ବନ୍ଦ ହେଲା। କିନ୍ତୁ ସୁଯୋଗରେ ଥିଲେ ମିଳେ ଇଣ୍ଡିଆ ଗେଟ୍ ପାଖକୁ ଆସିକି ଦର୍ଶନ କରିବା। ଏମିତି ଭଗବାନଙ୍କ ଦର୍ଶନ ଯେମିତି ଇଣ୍ଡିଆ ଗେଟ୍ ଦର୍ଶନ ସେଇଭଳିଆ କରିବାକୁ ପଡ଼େ। ଏମିତି ମିଳେ ନାହିଁ କବି କବି ସୁଯୋଗ, ଲୋକମାନେ ଆସିକି ଫେରିଯାଆନ୍ତି, ଆଜି ଇଣ୍ଡିଆ ଗେଟ୍ ବନ୍ଦ। ମୁଁ ବି କେତେ ଥର ଆସିକି ଫେରି ଯାଇଛି। ଆପଣମାନେ ଆସନ୍ତୁ, ଭକ୍ତିରେ ଆସନ୍ତୁ, ଭକ୍ତିରେ ଇଣ୍ଡିଆ ଗେଟ୍ ଦେଖିକି ଯାଆନ୍ତୁ। ଇଣ୍ଡିଆର ସବୁଠାରୁ ବଡ଼ ଗେଟ୍। ଏତେ ଅବମାନନା କରିକି ଆସିଲେ କେବେ ଦେଖିପାରିବେ ନାହିଁ। ମନ ପ୍ରାଣ ଭକ୍ତି ପ୍ରାଣ ଦେଇକି ଆସିବାକୁ ହେଲେ ଇଣ୍ଡିଆ ଗେଟ୍ ଦର୍ଶନ କରିବାକୁ ପଡ଼ିବ। ଏସେ ତେସେ ଏମିତି ମିଳିବନି ଇଣ୍ଡିଆ ଗେଟ୍ ଦର୍ଶନ ଆପଣମାନଙ୍କୁ। ପର୍ଯ୍ୟଟକ ସବୁ ଆସୁଛନ୍ତି, ଦେଖନ୍ତୁ ଆସୁଛନ୍ତି ସବୁ ଏଠି, ସବୁ ଫଟୋ ସବୁ ଭେରାଇଟି ଭେରାଇଟି ଫଟୋ ସବୁ ଖିଚୁଛନ୍ତି ଦେଖନ୍ତୁ। ଏଇ ସବୁ ଦେଖନ୍ତୁ, ଏକରେ ଦେଖନ୍ତୁ, ଯିଏ ଯେଉଁ ଭଳିଆ ପାଇଲା ଇଣ୍ଡିଆ ଗେଟ୍କୁ ଆଣିବା ପାଇଁ ତାଙ୍କ ଫଟୋ ଦିହରେ ଚାଲିଛି, ଆଗରେ ପଛରେ ବସିକି ଆଣ୍ଠେଇକି। ଏକରେ ଦେଖନ୍ତୁ ଯିଏ ଯେଉଁ ଭଳିଆ କରୁଛନ୍ତି। ଇଏ ଏକୁଟିଆ ବିଚରା ଆଙ୍କର ହେଇପାରୁନି। ଇଣ୍ଡିଆ ଗେଟ୍ ତାଙ୍କ ଘରକୁ ଦେଖୁଛନ୍ତି। ଚାଲନ୍ତୁ ଆଉ ବେଶୀ ବଡ଼ କରିବାନି, ଇଣ୍ଡିଆ ଗେଟ୍ରେ ଆପଣମାନଙ୍କୁ ଦେଖେଇଲି। चलो अच्छा हुआ ना, ମନା କରିଦେଲେ, ପଳେଇଲେ ଆମର ସୁଟିଂ ବାଲା। ଚାଲନ୍ତୁ ଇଣ୍ଡିଆ ଗେଟ୍ରେ ଆମର ଘରକୁ ଯିବା। बेटा इंडिया गेट कैसे लगा? अच्छा लगा? बहुत मजा आया? मजा आया इंडिया गेट घूमने का? मजा आया ना? ଆଉ କିଛି ଦେଖେଇବା ଇଣ୍ଡିଆ ଗେଟ୍ରେ। ଛୋଟ ପିଲାମାନେ ଆଇଲେ ଏଣ୍ଟରଟେନମେଣ୍ଟ କେମିତି କରିବେ, ତାଙ୍କ ପାଇଁ ଛୋଟ ଛୋଟ ଗାଡ଼ି ଅଛି, କିରାୟରେ ମିଳୁଛି, ଗାଡ଼ି ଚଲାଉଛନ୍ତି, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ବର୍ତ୍ତମାନ ଏଇଟା ଇଏ ସବୁ ବନିଛି ଦେଖନ୍ତୁ, ଓଭର ବ୍ରିଜ୍। ଆଗେ ଏଇଟା ଓଭର ବ୍ରିଜ୍ ନଥିଲା। ତା ଉପରେ ଯିବା ପାଇଁ ଏକରେ ସବୁ ଦୋକାନ ବଜାର, ଗୋଲକୁପା ବାଲା, ଗାଡ଼ି ବାଲା, ଆଇସ୍କ୍ରିମ୍ ବାଲା ସବୁ ଆପଣମାନଙ୍କୁ ମିଳିଯିବ ଏଠି। ଚାଲନ୍ତୁ ଆ ଭିତରେ ଦେଖେଇବି। ଦେଖନ୍ତୁ ଛୋଟ ଛୁଆଟି ଗାଡ଼ି ଚଲାଉଛି। ଦେଖନ୍ତୁ ବାଇକ୍ ଆସିଗଲା, ବାଇକ୍ ଛୋଟ ଛୁଆଙ୍କ ପାଇଁ। ବାह ବାह। ବର୍ତ୍ତମାନ ଗୋଟିଏ ପିଲାଟି ଦେଖନ୍ତୁ ବାଇକ୍ ଚଲାଉଛି। चलाओ। उसका पापा बैठा दिए, चला रहे। ଛୁଆଙ୍କ ପାଇଁ ମଜା ଜିନିଷ, ସବୁ ରକମ ଖେଳଣା, ବେଲୁନ କତୁରୁ ଏଠି। ହେଇ ଗୋଟା ଗାଡ଼ି ଚାଲିଲା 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 ଚାଲିଲା। वाह, दो बंदे बैठेंगे भाई, चलाएंगे अभी। देखो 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 गाड़ी कहाँ लेके जा रहा है भाई साहब। इंडिया गेट गाड़ी चल, चलाओ चलाओ। नहीं, दोनों तरफ चक्का है। चलो अभी मेन रोड पे चलेगा गाड़ी। देखो गाड़ी पीछे बैठे चला रहे। ଛୋଟ ଛୁଆଙ୍କ ପାଇଁ ସବୁ ରକମ ମଜାଦାର ଜିନିଷ ଏଠି ସବୁ ଇଣ୍ଡିଆ ଗେଟ୍ ଭିତରେ ଆସିକି। ଏଠି କ'ଣ ଝଗଡ଼ା ନାଗିଲେଣି, ଏଠି କ'ଣ ଝଗଡ଼ା ନାଗିଲେଣି। ଏଠି ପାଣି ଏଠି ରଖି ବିକି ପାରିବେନି, ଏଠି ଝଗଡ଼ା ନାଗିଲେଣି ଦେଖନ୍ତୁ। ଦେଖ କାର୍, ଜିପ୍, ସବୁ ରକମର ଗାଡ଼ି ଏଠି।
ଗୋଲକୁବା ବାଲା ଏଠି ଠିଆ ହେଇଛନ୍ତି ଆଙ୍କ ପାଖରେ। ସଞ୍ଜ ହେଲେ ୟାଙ୍କର ଚାଲିବ କାର୍ଯ୍ୟକ୍ରମ ଆଙ୍କର ସବୁ। ଭାଇ, ଇଏ ହିରୋ ହୋଣ୍ଡା ଜାଗାରେ କାର ଆସିଗଲା। ଭାଇ, ଦେଖ ଦେଖ ଦେଖ, ए गिर जाओगे, गिर जाओगे, गिर जाओगे भाई, मस्ती करते करते। अभी यार भाई साहब ଦେଖ, ଛୋଟ ଛୁଆଙ୍କ ସାଙ୍ଗେ ବଡ଼ ପିଲା ମଜା କରୁଛନ୍ତି। ମାସ ଚାଲିଛି, ଗୋଲାପ ଫୁଲ ଆସି ଇଣ୍ଡିଆ ଗେଟ୍ ପାର୍କରେ ଆସି ଜମା ହେଇଗଲାଣି, ଦେଖୁନା ଭାଇ, ଦେଖ ଗୋଲାପ। ପାନ ବାଲା ଏଠି ପାନ ଭାଙ୍ଗିଲାଣି। ମିଠା ପାନ ନା। आ गए बच्चे, आ गए बच्चे, आ गए, आ गए। କେତେ ଜିନିଷ। ଚାଲନ୍ତୁ, ଇଣ୍ଡିଆ ଗେଟ୍ଟି ଆମେ ବୁଲି ସାରିଲୁ, ପରିକ୍ରମଣ କରିସାରିଲୁ, ବହୁତ ମଜା ବି ଲାଗିଲା। ଜିପ୍ କତୁରୁ କାର କତୁରୁ ସବୁ ଛୁଆମାନେ ସବୁ ମଜା ନେଉଛନ୍ତି, ଦେଖୁନାହାନ୍ତି ଏଠି। ଇଏ ଦେଖ।
उधर से आऊंगा मैं उधर। अरे इधर।
हाँ, चला चला, बैटरी वाला देखो।
ओए, लॉक खोल दे।
खोलो, लॉक लॉक खोलो।
फोन फेंक दूंगा।
ତା ଟାଇମ୍ ସେ ଲାଷ୍ଟରେ ଆଉ ଗୋଟେ ସୁଟିଂ ଦେଖେଇକି ଆପଣମାନଙ୍କୁ କ୍ଲୋଜ୍ କରିବା। ଦେଖନ୍ତୁ, ସୁଟିଂ କରିବା ପାଇଁ ଏଠି ଠିଆ ହେଇଗଲେ। ଗାଡ଼ି ଆସୁଛି ବର୍ତ୍ତମାନ, ଆଇଲା ଗାଡ଼ି, ଆଇଲା, ଦେଖନ୍ତୁ ଗାଡ଼ି ଆଇଲା, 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 ଆଇଲା। ଏତିକି ଜମା ଥିଲା ତମର, ଏତିକି ଷ୍ଟାର୍ଟ। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଚଲ, ଆଉ ଜଣେ ଚଲ। ଖାଇବା ଜିନିଷ ପୁରା ଲାଇନ୍ ହେଇକି ଏଠି ଖଡ଼ା ହେଇଛି। ଏଠି କ'ଣ ଖାଇବେ ଦେଖନ୍ତୁ, ପୁରା ଏଠି ସବୁ ରକମର ଏକର। ଦେଖନ୍ତୁ, ଛୋଲେ ଛୋଲେ ଲାଇନ୍ ହେଇକି ଅଛି। ଏଇଖିଣା ତାଙ୍କୁ ପରମିସନ୍ ନାହିଁ କି ଆଉ ଟିକେ ଗଲେ ଟିକେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲେ ଟିକେ ବେଶୀ ତାଙ୍କର ବିଜନେସ୍ ହେବ। ଆଉ ମୋର ଆଉ ଟାଇମ୍ ନାହିଁ, ଯାଉଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।